ମହାଠକ ସୁକେଶ ଚନ୍ଦ୍ରଶେଖର 200 କୋଟି ଟଙ୍କାର ଠକେଇ ମାମଲାରେ ଦିଲ୍ଲୀର ମଣ୍ଡୋଲି ଜେଲରେ ରହିଛି। ସୁକେଶଙ୍କ ସହ ମନି ଲଣ୍ଡରିଂ ମାମଲାରେ ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜ ମଧ୍ୟ ଫସିଛନ୍ତି। ସୁକେଶ ବର୍ତ୍ତମାନ ଜେଲରୁ ନିଜର ଓକିଲଙ୍କୁ ଚିଠି ଲେଖିଛି, ଆଉ ଏଥିରେ ସୁକେଶ ଜ୍ୟାକଲିନ୍ଙ୍କୁ ନେଇ ଏକ ବଡ଼ ଖୁଲାସା କରିଛି। ସୁକେଶ ଓକିଲଙ୍କୁ ଲେଖିଥିବା ଚିଠିରେ କହିଛି ଯେ 200 କୋଟିର ଦୁର୍ନୀତିରେ ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜଙ୍କର କୌଣସି ଭୂମିକା ନାହିଁ। ସେ ଚିଠିରେ ଆହୁରି ମଧ୍ୟ ଲେଖିଛନ୍ତି ଯେ ଜ୍ୟାକଲିନ୍ଙ୍କୁ ମହଙ୍ଗା ଉପହାର ଦେଇଥିଲେ ଏଥିପାଇଁ ଯେ କାରଣ ସେମାନେ ରିଲେସନସିପ୍ରେ ଥିବାରୁ ଏସବୁ ଦାମୀ ଉପହାର ଦେଇଥିଲେ। ସେ ଏହା ମଧ୍ୟ ଦାବି କରିଛନ୍ତି ଯେ ରେନବକ୍ସିର ପୂର୍ବତନ ମାଲିକଙ୍କୁ ମୁକ୍ତ କରିବା ପାଇଁ 200 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ସୁକେଶ ଚିଠିରେ ଆହୁରି ମଧ୍ୟ ଲେଖିଥିଲେ ଯେ ଏହା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଯେ PMLA ମାମଲାରେ ମଧ୍ୟ ଜ୍ୟାକଲିନ୍ଙ୍କୁ ଅଭିଯୁକ୍ତ କରାଯାଇଛି। ମୁଁ ପ୍ରଥମରୁ କହିଛି ଯେ ଆମେ ଗୋଟିଏ ସମ୍ପର୍କରେ ଥିଲୁ, ଆଉ ସେହି ସମ୍ପର୍କ ଆଧାରରେ ମୁଁ ତାଙ୍କ ପରିବାରକୁ ଉପହାର ଦେଇ ଆସୁଥିଲି। ଜ୍ୟାକଲିନ୍ ମୋତେ ଭଲ ପାଇବା ଆଉ ତାଙ୍କ ସହ ପ୍ରତିଟି ମୁହୂର୍ତ୍ତରେ ଛିଡ଼ା ହେବା ବ୍ୟତୀତ ଆଉ କିଛି ମାଗିନାହାନ୍ତି। ତାଙ୍କ ଉପରେ ଏବଂ ତାଙ୍କ ପରିବାର ଉପରେ ଖର୍ଚ୍ଚ ହୋଇଥିବା ଗୋଟିଏ ଗୋଟିଏ ଟଙ୍କା ସଠିକ୍ ଉପାୟରେ ଅର୍ଜିତ ହୋଇଛି। ଏହା ଖୁବ୍ ଶୀଘ୍ର କୋର୍ଟରେ ମଧ୍ୟ ପ୍ରମାଣିତ ହେବ। Bureau report, VOP news.